ଗାଏସ୍, ଫାଇନାଲି ଆସିଯାଇଛି ଆମେ ଯାହାକୁ ଅପେକ୍ଷା କରିଥିଲେ। କାହାକୁ ଅପେକ୍ଷା କରିଥିଲେ? ମୁଁ କାହାକୁ ଅପେକ୍ଷା କରିନଥିଲି, ମୁଁ କେବଳ ଅପେକ୍ଷା କରିଥିଲି ତାକୁ। କାହାକୁ? ଓଡ଼ିଆ ଫିଲ୍ମ ରାଣ୍ଡି ପୁଅ ଅନନ୍ତାକୁ। ଆସିଯାଇଛି ବର୍ତ୍ତମାନ ରାଣ୍ଡି ପୁଅ ଅନନ୍ତାର ଟିଜର। ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଯେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଜଲ୍ଦି ଯାଇକି ଦେଖନ୍ତୁ। ମୁଁ ମାଗଣାରେ ଏଠି କିଛି ଇଏ କରୁନି, ମୁଁ ଯେଉଁଠି ଠିକ୍ ସେଇଟା ହିଁ କହିବା ପାଇଁ ଆସିଛି। ମୋତେ ଏତେ ସୁନ୍ଦର ଲାଗିଲା ଭାଇ, ସତରେ ବିଶ୍ୱାସ କର। ସବ୍ୟସାଚୀ ଥିଲେ ମୋ ପାଖରେ, ମୁଁ ତାଙ୍କୁ କୁଣ୍ଢେଇକି ଧରିପକାନ୍ତି ଯେ ଭାଇ, ତୁମେ ଗୋଟେ ଏମିତିଆ ଫିଲ୍ମରେ ତୁମେ ସାଇନ୍ ମାରିଛ। ସତରେ ବିଶ୍ୱାସ କରନ୍ତୁ। ଆଚ୍ଛା ଶୁଣନ୍ତୁ ଆପଣମାନେ, ଗୋଟେ କଥା ମୁଁ କହୁଛି, ଓଡ଼ିଆ ଫିଲ୍ମରେ କେବେ ଦେଖିଛନ୍ତି ଏମିତିଆ ମ୍ୟୁଜିକ୍? ଏଇ ରାଣ୍ଡି ପୁଅ ଅନନ୍ତାର ଟିଜରରେ ଯେଉଁଭଳିଆ ମ୍ୟୁଜିକ୍ ଆସିଛି। ମୁଁ ଏଇଠି ତ ଗୋଟେ କଥା କହିବି, ଆମର ମନୋଜ ମିଶ୍ର ସେ ହିଁ କହୁଥିଲେ ନା, ଓଡ଼ିଆ ଫିଲ୍ମ ତୁମେ କେବେ ବି ଆଗକୁ ନେଇପାରିବନି, ଯଦି ହେବା ସମସ୍ତେ ଏକାଠି ହେଲେ ଆଗକୁ ଯିବା। ଆଉ ଦେଖନ୍ତୁ ମନୋଜ ଭାଇ, ତୁମକୁ ମୁଁ ନିଜେ ହିଁ କହୁଛି, ମୁଁ ତୁମ ବିରୋଧରେ ଯାଉଥିଲି, ମାନେ ତୁମ ସପୋର୍ଟରେ ଯାଇ କହୁଥିଲି ନା, ତ ଏଇ ଫିଲ୍ମକି ତୁମେ ଖରାପ କହିପାରିବନି ଭାଇ। ଏଇ ଫିଲ୍ମ କେବେ ବି ଖରାପ କହିପାରିବନି। ତା ଟିଜରଟି ଦେଖ, ତା ଟିଜରଟି ଦେଖିଲେ ହିଁ ତୁମେ ଜାଣିପାରିବ ଯେ ଏଇ କାନରେ ହେଡ଼ଫୋନ୍ ଗେଞ୍ଜିକି ଦେଖିବ। ମନୋଜ ଭାଇ, ମୁଁ ତୁମକୁ ହିଁ କହିବା ପାଇଁ ଏଇ ଗୀତ, ଏଇ ଭିଡ଼ିଓଟି ବନେଇଛି। ଟିଜରଟି ମୁଁ ରିଭ୍ୟୁ କରୁଛି, ୱିଥ୍ ତୁମକୁ ବି ଏ କଥାଟି କହୁଛି। ତୁମେ ସବୁ କଥାରେ ନେଇକିରି କୁହ ନା, ତ ରାଣ୍ଡି ପୁଅ ଅନନ୍ତା ପାଇଁ ହିଁ ତୁମେ ଭିଡ଼ିଓ ବନେଇବା ଦରକାର, ଯେମିତି ମୁଁ ବନଉଛି। କାହିଁକିନା ମୁଁ କ'ଣ, ସମସ୍ତେ ଯେମିତି ତୁମକୁ ତୁମ ଭିଡ଼ିଓ ସମସ୍ତେ ଦେଖୁଛନ୍ତି ନା, ତ ସମସ୍ତେ ସେମିତି ଅନନ୍ତା ଫିଲ୍ମକୁ ନା ଦେଖିବେ। ୱିଥ୍ ୟୁଟ୍ୟୁବରେ ବି ଦେଖି ସାରିଲେଣି, ତ ତୁମେ ବି ଦେଖି ସାରିଥିବ। ତୁମେ ବି ଏଇ ବିଷୟରେ, ଏଇ ଫିଲ୍ମ ବିଷୟରେ ଭିଡ଼ିଓଟେ ବନାଅ ଯେ ଭଲ ଲାଗୁଛି ନା ଖରାପ ଲାଗୁଛି। ତାପରେ ଆମେ ଜାଣିବୁ ଯେ ତୁମେ କ'ଣ ଜାଣିଛ ଫିଲ୍ମ ବିଷୟରେ। ବୁଝିଲ ମନୋଜ ଭାଇ? ତ ମନୋଜ ଭାଇ କଥା, ତମ କଥା ମୁଁ ଛାଡ଼ି ଦେଉଛି। ତୁମେ ଯାହା କହିବ ତା ପଛରେ ଆମେ ରିଭ୍ୟୁ କରିବୁ ତୁମ କଥା। ଏବେ ମୁଁ ରିଭ୍ୟୁ କରିବି ରାଣ୍ଡିପୁଅ ଅନନ୍ତା ମୋତେ କେଉଁ ଟାଇପ୍ର ଲାଗିଲା। ଦେଖନ୍ତୁ, ଟିଜରଟି ମୁଁ ଦେଖିଲି। ଟିଜରଟି ଦେଖିଲା ପରେ ତା ମ୍ୟୁଜିକ୍ ଶୁଣିଲି, ପୁରା ପରଫେକ୍ଟ ମ୍ୟୁଜିକ୍, ନମ୍ବର 1 ମ୍ୟୁଜିକ୍। ଆଉ ତାକୁ ଡିରେକ୍ଟର ସବ୍ୟସାଚୀ ଅଛନ୍ତି, ସେଥିରେ ବୋଧେ ତାପସ ସରଘରିଆ ବି ତାଙ୍କୁ ସପୋର୍ଟ କରୁଛନ୍ତି। ସେଥିରେ ରହିଲା, କାହିଁକିନା ତାପସ ସରଘରିଆଙ୍କୁ ଏଇ ଟିଜରରେ ମୁଁ ଦେଖିଛି, ତାପସ ସରଘରିଆ ଅଛନ୍ତି। ଆଉ ଓଡ଼ିଆ ମାଟିର ଛୁଙ୍କ ଯେଉଁଟା କୁହନ୍ତି, ଓଡ଼ିଆ ବ୍ୟାସକବି ଫକୀରମୋହନ ସେନାପତି, ତାଙ୍କର ଲେଖାରେ ଏଇ ଫିଲ୍ମଟି ତିଆରି ହେଇଛି। ତ କିଛି ତାଙ୍କ ଲେଖା କିଛି ଆଉ କିଛି ଆମ ଓଡ଼ିଆ ମାଟିର ଛୁଙ୍କ ମିଶେଇକି ହିଁ ତ କରିଥିବେ ନା, ତ ତାଙ୍କ ଟୋଟାଲ ଲେଖା ତ ନଥିବ ନା। ତ ମୋ କହିବା କଥା, ଫିଲ୍ମଟି ଆପଣମାନେ ଦେଖନ୍ତୁ ଯାଇକି, ଯେତେବେଳେ ହଲ୍ରେ ପଡ଼ିବ ଆପଣମାନେ ଦେଖିବେ, ତାପରେ ଆସିକିରି କହିବେ। ମୋତେ ତ ଟିଜରଟି ଭଲ ଲାଗିଲା, ପୁରା ଫିଲ୍ମ ଦେଖିବି କେମିତି, ମୁଁ ଏକ୍ସାଇଟେଡ଼। ମୁଁ ତ ଚେନ୍ନାଇରେ ଅଛି, ମୁଁ କେମିତି କ'ଣ କରିବି? ରଜକୁ ତ ଯାଇପାରିବିନି। ଯଦି ଚେନ୍ନାଇରେ ପଡ଼ିଲା ମୋ ଭାଇ, ବିଶ୍ୱାସ କର ସତରେ ମୁଁ ଖର୍ଚ୍ଚ ହଉ ପଛେ ମୁଁ ଯିବି, ଯେତିକି ଖର୍ଚ୍ଚ ହେଉଛି ହଉ। ଆଉ ତାପରେ ମୋତେ ମ୍ୟୁଜିକ୍ଟି ଶୁଣିବାକୁ ଦେଖନ୍ତୁ, ପୁରା ପୁରା ସାଉଥ୍ ମ୍ୟୁଜିକ୍ ଭଳିଆ ଲାଗିଲା ମୋତେ। ତାପରେ ବି ସାଉଥ୍ ମ୍ୟୁଜିକ୍ ବି ଏଇଭଳିଆ ଆଡ଼୍ ହେଉଛି, ଯେଉଁ ଆମର ଇମୋସନାଲ୍ ଟାଇମ୍ରେ ଏଇ ମ୍ୟୁଜିକ୍ ଟିକ ସବୁ ଆଡ଼୍ ହେଉଛି। ଆଉ ସବ୍ୟସାଚୀଙ୍କର ପେଟ ତ ଦେଖିକିରି ଲାଗୁଛି ସେ 10 ବର୍ଷ ବୋଧେ ଫୁଲ୍ ଫୁଲ୍ ଖାଇଥିବେ। ତ ସେ କଥା ଛାଡ଼, କିନ୍ତୁ ଫିଲ୍ମଟି ମୁଁ ରିଭ୍ୟୁ କଲି, ମୋତେ ବହୁତ ଭଲ ଲାଗିଲା ବୋଲି ମୁଁ କହିଲି। ଏଇଟା କହିବି ଯେ ଫିଲ୍ମଟି ଦେଖିକି ଭଲ ଲାଗିଲେ ତାକୁ ଆସିକି ଯଦି ଗୋଟେ ଭିଡ଼ିଓ ମାଧ୍ୟମରେ କହିବ ଯେ ଫିଲ୍ମଟି ଭଲ ଲାଗିଲା, ତାକୁ ହିଁ ରିଭ୍ୟୁ କୁହାଯାଏ। ତ ଖରାପ ଲାଗୁ କି ଭଲ ଲାଗୁ, ଯଦି ତାକୁ ଆଜି ଭିଡ଼ିଓ ମାଧ୍ୟମରେ ପ୍ରକାଶ କଲେ, ତ ସେଇଟାକୁ ହିଁ ରିଭ୍ୟୁ କୁହାଯାଏ। ତ ମୁଁ ଆଜି କହିଲି, ମୋତେ ଫିଲ୍ମଟି ବହୁତ ସୁନ୍ଦର ଲାଗିଲା। ଆଉ ଟୋଟାଲ୍ ଫିଲ୍ମର ଏଣ୍ଟାୟାର ଟିମ୍କୁ ମୁଁ ସପୋର୍ଟ କରିବି ଆଉ ଧନ୍ୟବାଦ ଜଣେଇବି ଯେ ଏଇଭଳିଆ ଗୋଟେ ଫିଲ୍ମ ଆମ ଓଡ଼ିଶାକୁ ଆଣିକିରି ପହଞ୍ଚାଇଲେ। ଆଉ ଏଇ ଫିଲ୍ମକୁ ଆପଣମାନେ ସବୁ ପୁରା ଟୋଟାଲ୍ ଭାରତ ଦେଶରେ ରିଲିଜ୍ କରନ୍ତୁ, ଯେମିତି ଜାଣିବେ ସମସ୍ତେ ଯେ ଓଡ଼ିଆରେ ବି ଏମିତି ଗୋଟେ ଗୋଟେ ଷ୍ଟୋରି ଅଛି, ଯେଉଁ ଷ୍ଟୋରି ପାଇଁ, ଆକ୍ଟର ପାଇଁ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି ବଞ୍ଚିଛି। ତ ଆପଣମାନେ ସେଇଟା କରିକି ଦେଖାନ୍ତୁ। ଆଉ ମନୋଜ ଭାଇକି ଗୋଟେ କଥା କହିବି, ମନୋଜ ଭାଇ, ତୁମେ ଏଇ ଫିଲ୍ମଟି ରିଭ୍ୟୁ କର, ମୁଁ ତୁମ ପାଇଁ ହିଁ ଆସିଛି। ଏଇ ଟିଜରଟି ମୁଁ ରିଭ୍ୟୁ କରିବାକୁ ଚାହୁଁନି, ତୁମେ ହିଁ ଟିଜରଟି ରିଭ୍ୟୁ କର। ଆମେ ଜାଣିବୁ ଯେ ତୁମେ ଫିଲ୍ମ ବିଷୟରେ ଜାଣିଛ ନ ଜାଣିଛ। ମୁଁ ସେଇଟା ମୁଁ ହିଁ ଜାଣିଦେବି ସେଇଠି। ମୁଁ ଯାହା ତୁମକୁ ସପୋର୍ଟ କରୁଥିଲି, ତୁମେ କହୁଥିଲ ନା ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫିଲ୍ମ କରିପାରୁନାହାନ୍ତି ଆଉ ଫିଲ୍ମ କରିପାରିବେନି କାହିଁ। ଏଇଟା ଦେଖ, ଗୋଟେ ନିଛୁକ କାହାଣୀ, ମାନେ ଆମ ନିଜ ଓଡ଼ିଆ ମାଟିର କାହାଣୀ ଆଉ ବ୍ୟାସକବିଙ୍କର ଲେଖାର କାହାଣୀ। ଆଉ ସେଥିରେ ପୁଣି ଜଣେ ବଡ଼ ଡିରେକ୍ଟର କରିଛନ୍ତି, ସେ ଫିଲ୍ମକୁ ଡିରେକ୍ସନ୍ କରିଛନ୍ତି। ତା ଦେହରେ ବି ଆହୁରି ଅଲଗା ଆମର ଲୋକମାନେ ବି ଅଛନ୍ତି, ଯେମିତିକି ତାପସ ସରଘରିଆ ହୁଅନ୍ତୁ, କୁନା ତ୍ରିପାଠୀ ହୁଅନ୍ତୁ, ସମସ୍ତେ ଅଛନ୍ତି। ତ ତମେ ହିଁ ରିଭ୍ୟୁ କର ଏ ଫିଲ୍ମଟି କେମିତି ଲାଗୁଛି। କେବେ ବି ହିଂସା ଅପବାଦରେ କହିବନି ଫିଲ୍ମ କେମିତି ଲାଗୁଛି। ଫିଲ୍ମକୁ ଯଦି ପ୍ରକୃତରେ କଳାକାର ହେଇଥିବ, ସପୋର୍ଟ କରିକି କୁହ ଏ ଫିଲ୍ମଟି କେଉଁ ଭଳିଆ ଲାଗୁଛି, ଟିଜରଟି କେଉଁ ଭଳିଆ ହେଇଛି, ଭଲ ହେଇଛି ନା ଖରାପ ହେଇଛି। ଆମେ ତ କହିବୁ ଟିଜର ଏକ ନମ୍ବର ହେଇଛି।
ତ ସାଙ୍ଗମାନେ, ମୁଁ କହିବା ପାଇଁ ଏତିକି ଆସିଥିଲି, ଭିଡ଼ିଓଟି କରିଥିଲି। ଆଉ ଯଦି ଆପଣମାନେ ଚ୍ୟାନେଲକୁ ଆସିଛନ୍ତି ପ୍ରଥମ କରି, ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଭିଡ଼ିଓ କରିବାର ଅଛି ଆଗକୁ, କାହିଁକିନା ଓଲିଉଡ଼ ଇଣ୍ଡଷ୍ଟ୍ରି ହିଁ ଆଗକୁ ଆଗକୁ ଆସୁଛି। ସେଥିପାଇଁ ଆମେ ହିଁ ତାଙ୍କୁ ଆଗକୁ ନେବାକୁ ଚେଷ୍ଟା କରିବୁ। ଆପଣମାନେ ସପୋର୍ଟ କରିବା ଦରକାର। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଶେଷ କରୁଛି। ନେକ୍ସଟ ଟାଇମ୍ ମୁଁ ଆଉ ଗୋଟେ ଭିଡ଼ିଓରେ ଆସିବି। ରହୁଛି, ନମସ୍କାର।